ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା। ଆରଡ଼ି ପଞ୍ଚାୟତର ସରପଞ୍ଚ ଶ୍ରଦ୍ଧାଞ୍ଜଳି ପାଢ଼ୀଙ୍କୁ ପ୍ରଶାସନର ଅସହଯୋଗ ପ୍ରତିବାଦରେ ଆଜି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ଆରଡ଼ି ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ନିରଞ୍ଜନ ଶଙ୍ଖୁଆ ପଞ୍ଚାୟତ କାର୍ଯ୍ୟରେ କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏପରିକି ପଞ୍ଚାୟତରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ପଞ୍ଚାୟତର କ୍ୟାସ୍ ବୁକ୍ ଏବଂ ପଞ୍ଚାୟତର ବିଭିନ୍ନ କାଗଜ ପତ୍ର ସରପଞ୍ଚ ଜାଣିବା ପାଇଁ ଚାହୁଁଥିଲେ ମଧ୍ୟ ଦେଖାଉନାହାନ୍ତି, ଯାହାଫଳରେ ପଞ୍ଚାୟତରେ ବିକାଶ କାର୍ଯ୍ୟରେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି ହେଉଛି। ଏ ସମସ୍ୟାର ସମାଧାନ ପାଇଁ ପୂର୍ବରୁ ଆରଡ଼ି ସରପଞ୍ଚ ଚାନ୍ଦବାଲି ବିଡିଓଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିବାରୁ ଆଜି ଆରଡ଼ି ସରପଞ୍ଚ ସମେତ ପଞ୍ଚାୟତର ଲୋକଙ୍କ ସହ ପଞ୍ଚାୟତ ନିର୍ବାହୀ ଅଧିକାରୀ ନିରଞ୍ଜନ ଶଙ୍ଖୁଆ ଉପରେ ତୁରନ୍ତ ପଦକ୍ଷେପ ଦାବି କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ଶ୍ରଦ୍ଧାଞ୍ଜଳି ପାଢ଼ୀ, ଆରଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆରଡ଼ି ଗ୍ରାମ ପଞ୍ଚାୟତର କୌଣସି ପ୍ରକାରର ସହଯୋଗ ଆମକୁ ମିଳୁନାହିଁ, ସହଯୋଗ ମିଳୁନାହିଁ। ଆଉ ପଞ୍ଚାୟତ ପିଓ ଯାହାକି ସେମାନେ ଯେତେ ଫୋନ୍ କଲାବେଳକୁ ଫୋନ୍ ରିସିଭ୍ କରୁନାହାନ୍ତି କି ଆସିକି କୌଣସି ପ୍ରକାର। ଆମେ ଶପଥ ପାଠ କଲା ଦିନୁ, ମାର୍ଚ୍ଚ 11 ତାରିଖ ଦିନଠାରୁ ଏପର୍ଯ୍ୟନ୍ତ ତାଙ୍କ ସହାୟତା କିଛି ମିଳୁନାହିଁ ଆମକୁ। କ୍ୟାସ୍ ବୁକ୍ ଦେଖାଉନାହାନ୍ତି, ଜଏଣ୍ଟ ଆକାଉଣ୍ଟ ଖୋଲୁନାହାନ୍ତି। ପଞ୍ଚାୟତ ଚାଲିବ କେମିତି, ଚଳିବ କେମିତି, କାହା ସହାୟତାରେ? ଆରଡ଼ି ଗୋଟିଏ ଶୈବପୀଠ, ତେଣୁ ସମସ୍ତ ଲୋକମାନେ ଆସିକି ସବୁ ସହାୟତା ମାଗୁଛନ୍ତି ତାଙ୍କୁ, ଯାହାଫଳରେ ମୁଁ ତାଙ୍କୁ ସାହାଯ୍ୟ କରିପାରୁନାହିଁ। କରେଣ୍ଟ ବିଲ୍ କଟିଯିବ, ବିଲ୍ ପେମେଣ୍ଟ ନହେଲେ କରେଣ୍ଟ ବିଲ୍ କଟିଯିବ ବୋଲି ଇଏ କଲେଣି। ଜଏଣ୍ଟ ଆକାଉଣ୍ଟ ଖୋଲା ନାହିଁ, ସରପଞ୍ଚ କ'ଣ କରିପାରିବ? ମାର୍ଚ୍ଚ 11ରୁ ଶପଥ ପାଠ ନେଲା ଠାରୁ ଏପର୍ଯ୍ୟନ୍ତ ଜଏଣ୍ଟ ଆକାଉଣ୍ଟ ଖୋଲା ହେଇପାରିଲା ନାହିଁ।
ଏ ବାବଦରେ ଆପଣ କାହାକୁ ଜଣେଇଥିଲା?
ବିଡ଼ିଓଙ୍କୁ ଜଣେଇଥିଲୁ, ବିଡ଼ିଓ ସାର୍ଙ୍କୁ, ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ, ତାପରେ ହେଉଛି କଲେକ୍ଟର ସାର୍ଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଆମେ ଜଣେଇ ସାରିଛୁ।
ଏବେ ଯେଉଁ ଆପଣ ଧାରଣାରେ ବସିଛନ୍ତି, ମୁଖ୍ୟ ଦାବି ଏବେ କ'ଣ ରହୁଛି ଆପଣଙ୍କର?
ମୁଖ୍ୟ ଦାବି ଆମ ଯେମିତି ଆମ ଦାବି ପୂରଣ ହେଉ, ଆମ କଥା ଯେମିତି ଶୁଣନ୍ତୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।